ପ୍ରେମ କରନ୍ତି, ସେମାନେ ଅନ୍ୟମନସ୍କ କରନ୍ତି। ତମେ କଣ ପ୍ରେମ କରୁଛ? ନୂଆ ନୂଆ ପ୍ରେମ।
ଆଙ୍ଗୁଳି ଚିହ୍ନ।
ଆପଣ ଦେଖନ୍ତୁ, ଏଇ ହେମଦସ୍ତା ଏଠି ଦେଖନ୍ତୁ। ଏଇ ବର୍ତ୍ତମାନ ଏ ଯୋଉ ହେମଦସ୍ତା ଏଇଟା।
ଗାଡ଼ି କ'ଣ ଅଧାରୁ ଷ୍ଟାର୍ଟ ବନ୍ଦ ହେଇଗଲା?
ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଆଜି ତ ସଣ୍ଡେ ଅଛି ଆଉ ଆଜି ହେଲା ତ ଗୁଡୁଲର ସ୍କୁଲ ଛୁଟି, ଛୁଆଙ୍କର ତ ସ୍କୁଲ ଛୁଟି ଅଛି। ଆଉ ଗୁଡୁଲର ଝିଅର ସକାଳେ ତାଙ୍କର ମର୍ଣ୍ଣିଂ ଟ୍ୟୁସନ୍ ଥିଲା, ସେ ଟ୍ୟୁସନ୍ ପଳେଇଛନ୍ତି। ତ ଯାଉ ମର୍ଣ୍ଣିଂ ଟ୍ୟୁସନ୍ରୁ ମୋର ଗୋଟେ କଥା ମନେ ପଡ଼ିଗଲା, ତ ସେଇଟା ମୋତେ ଯାଇ ସର୍ଟ ଆଉଟ୍ କରିବାର ଅଛି। ତ ଆଗ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିସାରେ, ତାପରେ ଯିବି ସେଇଟା ସର୍ଟ ଆଉଟ୍ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ବହୁତ ବହୁତ ଶୀଘ୍ର ଆପଣଙ୍କ ପାଖରେ ମୋ ଭିଡ଼ିଓଟି ପହଞ୍ଚି ପାରିବ। ତାପରେ ମୋତେ ଲାଗୁଛି ଏବେ ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କ ପାଇଁ କହୁଛି, ଯେଉଁମାନେ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଛନ୍ତି, ତ ସେଇଟାକୁ ଆଉଥରେ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରନ୍ତୁ। କାହିଁକିନା ମୋତେ ଲାଗୁଛି, କାହିଁକିନା ନୋଟିଫିକେସନ୍ରେ ମୋର ଶୋ କରୁଛି ବହୁତ ଭିଡ଼ିଓ ନୋଟିଫିକେସନ୍ରେ କମ୍ ଦେଖୁଛନ୍ତି ବୋଲି। ଆଉ ମୋତେ ଲାଗୁଛି ନୋଟିଫିକେସନ୍ଟା ବୋଧେ ସମସ୍ତଙ୍କ ପାଖରେ ପହଞ୍ଚୁନି। ତ ଆଉଥରେ ଆପଣ ଯାଇକି ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସକାଳୁ ସକାଳୁ ଆମର କଇଁଚକୁ ଖାଇବାକୁ ଦିଆଯାଉଛି। ଏତେ ଖାଇବ? ପାଣିଟା ଅସନା ହେଲେ ଚେଞ୍ଜ କରିବାକୁ ପଡ଼ିବ ପୁଣି। ହାତ ପୁରେଇକି କ'ଣ ଖୁଆଇ ଦେବୁ ନା କ'ଣ ତାକୁ? ସିଏ ତାର ହାତରେ ଖାଇବ, ତୁ ଆବରି ତାକୁ ଖୁଆଇ ଦେବୁ ନା କ'ଣ ସକାଳୁ? ତାକୁ କେତେ ଜିନିଷ ସକାଳୁ ଦେଲାଣି, ବିସ୍କୁଟ, ଚୁଡ଼ା, ପୁଣି ବାଦାମ ବି ଆଣି ତାକୁ ଦେଇଦେଇଛି। ସିଏ ଯାହା ଖାଇବ କଇଁଚ ସେଇଆ ଖାଇବ ଆଉ ନା କ'ଣ? ଧନ ଖାଉନାହିଁ ତୋରି ଭଳିଆ ନା? ଆଉ ତାକୁ ମାଡ଼ି ବସି ଖୁଆଇଦେବା। କିଏ ମାଡ଼ି ବସିବ? କିଏ ମାଡ଼ି ବସିବ? ମା ମାଡ଼ି ବସିବ। ମା ମାଡ଼ି ବସ। ହଉ ତୁ ଆ ମାଡ଼ି ବସିବ।
ଗାଧେଇ ପାଧେଇ ଆସିସାରିଛି ଆଉ ଆଜି ଟିକେ ମୁଣ୍ଡ ସାମ୍ପୁ କରିଛି, କାହିଁକିନା ଆଜି ପତିବାବୁଙ୍କର ବ୍ୟାଚ୍ ଫିଷ୍ଟ ଅଛି, ମାନେ ତାଙ୍କ ବ୍ୟାଚ୍ ଫିଷ୍ଟ। ତ ସେଥିରେ ସବୁ କପଲ୍ ମାନେ ଯିବେ, ମାନେ ତାଙ୍କର ଝିଅ ସାଙ୍ଗମାନେ ଯେଉଁମାନେ, ସେମାନେ ତାଙ୍କ ହଜବେଣ୍ଡକୁ ନେଇକି ଆସିବେ ଆଉ ଏମାନେ ତାଙ୍କ ୱାଇଫ୍କୁ ନେଇକି ଯିବେ। ତ ଆଜି ଗୋଟେ ବହୁତ ଗେଟ୍ ଟୁଗେଦର୍ ଅଛି, ବହୁତ ମଜା ବି ହେବ। ଆଉ ମୁଁ ବି ସେଇଠି ଚେଷ୍ଟା କରିବି ଭ୍ଲଗ୍ ବନେଇବା ପାଇଁ, କରିପାରିବି ନ କରିପାରିବି ଜାଣିନି, କାହିଁକିନା ଯେହେତୁ ଗୋଟେ ସେଠି ସମସ୍ତେ ନୂଆ ଲୋକ ଥିବେ, ଟିକେ ମନରେ ଭୟ ଆସିବ। ତଥାପି ଚେଷ୍ଟା କରିବି ଭ୍ଲଗ୍ ବନେଇବା ପାଇଁ। ଆଉ ତ ଏବେ ଯାଉଛି ଟିକେ ଆଗ ଚୁଡ଼ିଟା ପିନ୍ଧିଦିଏ, ଆଉ ଶାଢ଼ୀ କେଉଁଟା ପିନ୍ଧିକି ଯିବି ଏପର୍ଯ୍ୟନ୍ତ ସିଲେକ୍ସନ୍ କରିନି। ତ ଯାଉଛି ନାନୀଙ୍କୁ ପଚାରେ କେଉଁ ଶାଢ଼ୀଟା ପିନ୍ଧିକି ଗଲେ ଭଲ ଲାଗିବ, ନାନୀ ନିଶ୍ଚିତ କହିବେ।
ଏବେ ଆମର ଫିଷ୍ଟ ପାଇଁ ସବୁ ପ୍ରପୋଜାଲ୍ ଚାଲିଲାଣି, କାର୍ଯ୍ୟକ୍ରମ ହାଣ୍ଡି ଫାଣ୍ଡି ଧୁଆ ଧୁଇ ହେଲାଣି। ପ୍ରକାଶପତି ଆମର ଏଇଠି ବୁଲିବା। ତୁ ଖାଲି ସେଇ ଭାଉଜ ଖୋଜ। ଇରେ ଭାଇମାନେ, ତମର ଆଜି ବ୍ୟାଚ୍ ଫିଷ୍ଟ ହେଉଛି? ସକାଳୁ କ'ଣ ଖାଇଛ ନା ଖାଲି ସେମିତି ଦାନ୍ତ ଘଷିନ ପଳେଇ?
ଦାନ୍ତ ଘଷାଇନି, ଖାଇଛ କ'ଣ ବେ?
ହାଁ?
ଡ୍ରମ୍ଟା ରେଡି କରି ରଖ, ମୁଁ ଯାଉଛି ନେଇକି ଆସିବି।
ଭୋଜି।
ହେଲା, ଚାଲ ଯିବା। କିଏ ଯିବ ଡ୍ରମ୍ ପାଇଁ?
ଏ ମୋ ପାଇଁ ଆଣିବ।
ମୋ ପାଇଁ ଆଣିବ।
କ'ଣ ଆଣିବ ତୋ ପାଇଁ?
ଜଳଖିଆ ଆଣିବ।
ସଜନା ଶାଗ ତୁ ନବୁ? ସଜନା ଶାଗ?
ସଜନା ଶାଗ ନାହିଁ, ଜଳଖିଆ ଆଣିବୁ। ଦା ଦା ଦା, ଟିକେ ଜଳଖିଆ ନେ, ଭୋକ କଲାଣି।
କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି ନା ଦି ଜଣ ଅଛନ୍ତି? ଖାଇବନି ଜଳଖିଆ?
ହଁ, ସଫଳ ନେଇଥିବ।
ପ୍ରକାଶ ପାଇଁ ଏଠି ନାଁ ଧରି କଣ କହୁଛୁ? ଆଁ?
ଏଇରେ କୁନାପଡ଼ା, ତୁ ଶଳା ଏଇଟା ଜାଲିଆ, ତୋତେ କହିଲି ଗାଡ଼ିଟା ଧୋ ବୋଲିକି, ତୁ ଧୋଇଲୁ ନା ପଳେଇଲୁ। ହଁ, ଗୁଡୁ ପାଇଁ ସେଇ
ପଛକୁ ବୁଲା।
ବର୍ତ୍ତମାନ ଆସି ପହଞ୍ଚି ଗଲେଣି ଆମ ଗହଣରେ। ଆମର ସବୁ ତ ଇଲେକ୍ଟ୍ରିକ୍ ହେଲା ଆଉ।
ଭାଇ, ଜୟ ଜଗନ୍ନାଥ।
କହୁଛି।
ହଁ।
ବର୍ତ୍ତମାନ ଆମେ ଦହିଙ୍ଗାର ବଙ୍ଗାଳୀ ହତା ଆସି ପହଞ୍ଚି ଯାଇଛୁ, ଯାହାକି 2003 ବ୍ୟାଚ୍ର ସବୁ ଛାତ୍ରଛାତ୍ରୀମାନେ ଏକାଠି ହେବେ। ଦେଖିବା ଗ୍ରାଉଣ୍ଡ ରିପୋର୍ଟ କ'ଣ ଅଛି, ସିଚୁଏସନ୍ ଦେଖିବା। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଭିତରକୁ ଆଣିକି ଦେଖେଇବେ।
ଚାଲ ଚାଲ ସାର୍, ଚାଲ ସାର୍, ଚାଲ ସାର୍।
ଦେଖନ୍ତୁ, ଏଇ ଯୋଉ କୋରୋନାଟି, ଏ କୋରୋନାଟି ମାନେ ବର୍ତ୍ତମାନ ନାଇଁ, ଆପଣ ଦେଖିବେ, ଏଇ ଯୋଉ କୋରୋନାଟି ଏଠି ମିଳୁନାହିଁ ବର୍ତ୍ତମାନ।
ଏଥିରେ ଅମୃତଭଣ୍ଡା କରାଯାଏ।
ବହୁତ ପୁରାତନ ଯୁଗର କୋରୋନା। ଆକବର ଏ କୋରୋନା ୟୁଜ କରୁଥିଲେ।
ଆଚ୍ଛା, ଆକବର।
ଜଣା ବି ପଡୁଛି, ଜଣା ବି ନାଇଁ, ଆକବର ଏ କରୋନା ୟୁଜ କରୁଥିଲେ କାହିଁକି? ଆକବରଙ୍କର ଆଙ୍ଗୁଳି ଚିହ୍ନ ଏଥିରେ ଅଛି।
ଆଚ୍ଛା ଆଚ୍ଛା
ଆଙ୍ଗୁଳି ଚିହ୍ନ।
ଆପଣ ଦେଖନ୍ତୁ, ଏଇ ହେମଦସ୍ତାଟି ଦେଖନ୍ତୁ। ଏଇ ବର୍ତ୍ତମାନ ଏ ଯୋଉ ହେମଦସ୍ତା, ଏଇଟା ଖଣ୍ଡଗିରି ପାହାଡ କଟା ହେଇକି ହେଇଥିଲା।
ହଁ ଆଜ୍ଞା।
ଏଇଟା ଲୁହା ନୁହଁ, ଆପଣ ଭାବୁଥିବେ ଲୁହା, କିନ୍ତୁ ଏଇଟା ପଥର।
ପଥରର, ପଥରର।
ଦେଖନ୍ତୁ, ବହୁତ ପ୍ରାଚୀନ, ବହୁତ ପ୍ରାଚୀନ। ଏ ପ୍ରାଚୀନର କୀର୍ତ୍ତିରାଜକୁ
ପକେଇକି ଟେଷ୍ଟ କରନ୍ତୁ, ଭାଙ୍ଗୁଛି ନା ନାହିଁ, ପଥର ନା ନାହିଁ, କାହିଁ ଜାଣିବୁ। ପକା ତଳେ।
କୀର୍ତ୍ତିରାଜ ଏଇ କୀର୍ତ୍ତିରାଜକୁ ଆଜି ବି ଜୀବନ୍ତ ରଖିଛନ୍ତି।
ଆଚ୍ଛା ଆଚ୍ଛା ହଁ, ଏଇ ପ୍ରକାଶପତି, ପ୍ରକାଶ ଚନ୍ଦ୍ରପତି।
ଏଇ ପ୍ରକାଶପତି। ଇଣ୍ଡୋନେସିଆରେ ଏ ଥିଲା ପ୍ରଥମେ, ତାପରେ ସରୋଜିନୀ ନାଇଡୁ ଆକୁ ଆଣିଥିଲେ ଓଡ଼ିଶାକୁ।
ଆଚ୍ଛା। ଆଚ୍ଛା, ବାଜାଜ ଗ୍ରାଇଣ୍ଡର ବିଷୟରେ କଣ ଟିକେ କୁହନ୍ତୁ।
ଠିକ ଅଛି, ଆସନ୍ତୁ ଏପଟେ।
ବାଜାଜ ଗ୍ରାଇଣ୍ଡର ଏଠି ଥୁଆ ହେଇଛି।
ଆସନ୍ତୁ, ପାଣି ଏଠି ଅଛି, ଦେଖିବା।
4 ମାସ 5 ମାସ ହେଇଗଲା। ନା, ଛାଡ଼ିଦେଲି, ଛାଡ଼ିଦେଲି।
ଏଠି ବର୍ତ୍ତମାନ ଦୁର୍ବୃତ୍ତ ମାନେ ଏଠି ଖାଇକି ଯାଇଛନ୍ତି, ତାଙ୍କର ଚିହ୍ନ ବର୍ଣ୍ଣ ସବୁ ଜଣା ପଡୁଛି। ଏଠି କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏଠି ଇଟିଲିର ଦାଗ ଅଛି, ଦେଖନ୍ତୁ, ଏଠି ତରକାରୀ ଅଛି, ସବୁ ଅଛି।
ମନ୍ଦର ସବୁ।
କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯୋଉ ଇଟିଲିଟା ଦେଖନ୍ତୁ। ଏଇ ଯୋଉ ଇଟିଲି ଆପଣ ଦେଖୁଛନ୍ତି, ଏଇ ଇଟିଲିଟାକୁ ଆପଣ ଏମିତି ଗୋଟା ବୁଡେଇକି ଗୋଟା ଖାଇବେ, କେବେ ବି ଫାଳ କରିବେନି।
ଠିକ ଅଛି।
ଠିକ ଅଛି, ଠିକ।
ଠିକ ଅଛି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଆମର
ଭାଇ ଏଠି ଭାଇଙ୍କର କର।
ଆରେ, ଭାଇଙ୍କର ଚିହ୍ନା ପରିଚୟ ଟିକେ ଦିଅନ୍ତୁ ଭାଇ।
ଏ ଭାଇକି ଦେଖନ୍ତୁ।
ପରିଚୟ ଟିକେ ଦିଅନ୍ତୁ ଭାଇ, ପରିଚୟ।
ଏ ଭାଇକି ଦେବି ନା ଏ ଭାଇକି?
ଏ ଭାଇ ତାଙ୍କର
ଏ ଭାଇକି ଦେଖନ୍ତୁ ଆପଣ। ନାଇଁ, ଏ ଭାଇକି ଦିଅନ୍ତୁ, ଏ ଭାଇକି ଦେଖନ୍ତୁ।
ମାନେ PULIC ରେ ଅଛନ୍ତି।
ଏ ଭାଇ ଆମର ପୋଲିସରେ ଅଛନ୍ତି ବୋଲି ହେଲମେଟ ଫେଲମେଟ କିଛି ୟୁଜ୍ କରନ୍ତି ନାହିଁ, ସେମିତି ଡାଇରେକ୍ଟ ଗାଡ଼ି ଚଲାନ୍ତି। ଚପଲଟା ପିନ୍ଧନ୍ତି ନାହିଁ ରୋଷେଇ ଶାଳରେ। ଆପଣ ସାର୍ ଏତିକି ଜାଣିନାହାନ୍ତି? ଘରେ କ'ଣ ଆପଣ ଚପଲ ପିନ୍ଧିକି ରୋଷେଇ ଘରେ ପଶନ୍ତି?
ନାଇଁ, ମୁଁ ସେଇଟା କେବେ ଯାଏନି।
ହଁ।
ଠିକ ଅଛି, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ରୋଷେଇର ପ୍ରାରମ୍ଭିକ ପର୍ଯ୍ୟାୟ ଦେଖାଇବେ। ବର୍ତ୍ତମାନ ରୋଷେଇ ଆରମ୍ଭ ହେବାକୁ ଯାଉଛି ଏବଂ ଡାଲି ଭାତ ବସିଛି।
ଧନ, କୋଉ ଶାଢ଼ୀଟା ପିନ୍ଧିବି କହିଲୁ? ଏଇ ତିନିଟା ଭିତରୁ କୋଉ ଶାଢ଼ୀଟା ଭଲ ଲାଗୁଛି? ଦି ଶାଢ଼ୀ ଅଛି ଯେ କୋଉ ଶାଢ଼ୀଟା ଭଲ ଲାଗୁଛି? ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି ନା ଏଇଟା ପିନ୍ଧିବି? କୋଉଟା ପିନ୍ଧିବି କହିଲୁ? ଏଇଟା ମା ପୁଅଙ୍କର ଗୋଟେ ଚଏସ୍ ହୁଏ ନା, ମାନେ ତାର ଗୋଟେ ଚଏସ୍।
ସେଇଗୁଡ଼ା ପିନ୍ଧିକି ଯାଉ। ତୁ ଯିବୁ କି ନା ତୁ ଯିବୁନି?
ସିଏ ବାଛୁଛି ମୁଁ କୋଉ ଲୁଗାଟା ପିନ୍ଧିକି ଯିବି।
ତୁ ତୋ ମୋର କେହି ମୁତିବେନି।
ଧନ, କୋଉଟା ପିନ୍ଧିବା? ଧନ, କୋଉଟା ପିନ୍ଧିବା?
ଏ ଯୋଉ ବାବା ଆସିଲେ ଆଜି କହିବି କଣ କରୁଛୁ ଗୋଟେ କାକୁଡି କି ମୋର।
ନା, ନା, ନା।
ଆସନ୍ତୁ ଦେବେ ଭଲ କି।
କୋଉ ଲୁଗାଟା ପିନ୍ଧିବି କହ, କୋଉଟା? ଏଇଟା ଦେଖୁଛ?
ସିଏ ଲୁଗା
ମାନେ ଦେଖ, ତା ମାଇଣ୍ଡ ବି ଏପଟ ସେପଟ ହଉନି। ସେ ଏଇ ଗୋଟାକ ଧରିଛି ମାନେ ଏଇ ଗୋଟାକ। ତ ବହୁତ ଜଣ କମେଣ୍ଟ କରିଥିଲେ ସେ ଫୁଲଟା ସେବତୀ ଫୁଲ, ତ ବୋଉ ବି କହୁଛନ୍ତି ସେଇଟା। ବୋଉ, ସେଇଟା ସେବତୀ ଫୁଲଟି ତ ସେଇଟା ହଉଛି ସେବତୀ ଫୁଲ। ଭାଇ ଆମର ଆସି ସେଠି ଠିଆ ହେଇଗଲେଣି। ଦେଉଳି ଗାଁକୁ ନ ଆସିଲେ ତମର ଭାତ ହଜମ ହଉନି ନା? ଦେଉଳି ଗାଁକୁ ଆସିବା କଥା, ଆସିବ ତମେ। ଆମର ଏଠି ଦେଖନ୍ତୁ ଆସିଯାଇଛି ଗୋଟେ ବଢିଆ ଜିନିଷ। ଏଇଟା ହଉଛି କ'ଣ ତାର, ଏଇଟା ହଉଛି ଜାଲି। ଏ ଜାଲିଟା କେବଳ ଯାହା ପାଇଁ ଆସିଛି, ମୁଁ ଏବେ ଦେଖେଇ ଦଉଛି କାହା ପାଇଁ ଆସିଛି ଜାଲଟା, ଜାଲିଟା। ଭାଇ ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛନ୍ତି, ଦେଖିଛ? ତାର ଆଉ ଜାଲ କାଇଁ ଆଣିଛନ୍ତି କହିଲ? ତମକୁ ତା ଭିତରେ ବାନ୍ଧିକି ଛନ୍ଦିକି ରଖିବେ। ମୋ ଜାଲରେ ଯାଇଛୁ ଫସିଲୋ ସୁନା।
କାଲି ଆଣିଛି ନା।
କୁନାପତି ଆଣିଲା ଯେ ଭାଇଙ୍କର ଆଣିଛନ୍ତି ନା, ଆଉ କୁନାପତି କି କହିଲେ ତୁ ଟିକେ ନେଇ ଆସିବୁ, ସିଆଡ଼େ ଶସ୍ତା ପଡୁଛି, ଏଠି ଅଧିକ ରେଟ୍। ଭାଇ ଆଣିଲେ ତମକୁ ସେ ଜାଲରେ ଛନ୍ଦିକି ରଖିବେ।
ଚାରିଆଡେ ଫୋନ ଧରିକି ବୁଲୁନୁ, ସେଇଥିରେ ବନ୍ଧା ହେଇଗଲା, କୁଆଡେ ଯାଇପାରିବୁ।
ଆଉ କୁଆଡେ ଯାଇପାରିବୁ, ଫୋନଟା ଘରେ ଧରିକି ରହିବୁ।
ଘରେ ରହିଲା ଗଲା, ଖରା କରୁଥିଲା।
ହଁ।
ଫୁଲଟା ବି ଅଛି।
ହଁ, ସେଇଥିପାଇଁ ଜାଲ ଆସିଛି। ଆଗକୁ ମ୍ୟାରେଜ ଆନିଭର୍ସରୀ ଆସୁଛି ବୋଲି ବାଉଁଶ, ବୋଉ ଆମର ବାଉଁଶ ସବୁ ଆଣିକି ଥୋଇ ସାରିଲେଣି। କହିଲେ ମୋ ଦି ପୁଅଙ୍କର ଏକା ସାଙ୍ଗରେ ବାହାଘର ହେଇଥିଲା, ମୁଁ ଗୋଟେ ବଡ଼ ଆକାରରେ ପୁଣି ବାହାଘର ଭୋଜି କରିବେ। ବୋଉ ଆମର ଗୋଟେ ଏଥର ମ୍ୟାରେଜ ଆନିଭର୍ସରୀରେ ଭୋଜି ଦେବେ, ପାର୍ଟି ଦେବେ। ସେଥିପାଇଁ ଆମର ବାଉଁଶ ଆସିଲାଣି, ପୁଣି ଆଉ ଥରେ ବାହାଘର ହବ। ଆଗଙ୍କର ଆଗ ନାନୀ ଭାଇଙ୍କର ବାହାଘର ହବ, ତାପରେ ମୋର ଆଙ୍କର ହବ ଆଉ।
ଆମର ଏଇ ଦିଟା ମଣ୍ଡପ ହବ।
ମଣ୍ଡପ ଏଇଠି ଦିଟା ବେଦୀ ହବ ହେଲା। ବାଉଁଶ କେଡେ କେଡେ ବାଉଁଶ ଆମର ଆସିଗଲାଣି ବୁହା ହେଇକି, ଏଇଠି ସବୁ ଥୁଆ ହେଇଛି। କଣ ପଡିଲା ଆଜି?
ପକେଇଦେଲି ବେଶୀ ଖରାପ ଲାଗିବ।
ଆଉ ପୋଡି ଯାଇଛି ପିଆଜ, କାଢି ଦିଅ।
ରୋଷେଇରେ କଣ ମନ ଅଛି? ମନ ତ ଯାଇ ଦାଣ୍ଡରେ। ଆଉ ସେଇଥିପାଇଁ ବାବା ଭାଇ ଜାଲଟା ଆଣିଛନ୍ତି, ପକେଇକି ବାନ୍ଧିକି ଛନ୍ଦିକି ରଖିବେ।
କାହାକୁ କହିଲି ସଦା।
କାଲି ପୁଣି କଣ ନଷ୍ଟ କରିଛ?
ନାଇଁ, ମୁଁ ଚାହା ବସେଇଲି, ମଟର ଚା ପତ୍ର ମଟର ପକେଇ ମଟର ପକେଇଦେଲି।
ମାନେ ମଟରରେ ଚା ପତି ପକେଇଦେଲ?
ମଟରକୁ ପୁଣି ଧୋଇ।
ମାନେ ଓଡିଆରେ ଗୋଟେ ଗୀତ ଅଛି ଶୁଣିଛ? ଚାହାରେ ଚିନି ନ ପକେଇ ତମେ ହଳଦୀ ପକେଇ ଦଉଛ। ନୂଆ ନୂଆ ପ୍ରେମ ହଉଛି, ସେ ବାହାଘରଟା ପାଖେଇ ଆସୁଛି ନା।
ସେ କଣ କହିଲୁ?
ହଁ, ଯାଉଛି। ନାଇଁ, ଅନ୍ୟମନ ଯୋଉମାନେ ପ୍ରେମ କରନ୍ତି ସେମାନେ ଅନ୍ୟମନସ୍କ କରନ୍ତି। ତମେ କଣ ପ୍ରେମ କରୁଛ?
ରହୁଛି।
ନୂଆ ନୂଆ ପ୍ରେମ କରୁଛ ଆଉ ବାହାଘର ସିଜିନ ପାଖେଇ ଆସିଲାଣି ନା, ସେଇଥିଲାଗି। ଆଉ ଏଇ ଆମ ଝିଅ କାହିଁ ଡାକୁଛି, ଝିଅ ଦେଖିଦେବା। ଆମର ଗୋଟେ ଅନଲାଇନରେ ମଗା ହେଇଥିଲା ଗୋଟେ ଫେସ୍ ପାଉଡରଟେ। ସେଇଟା ନଷ୍ଟ କରନା, ସେଇଟା ରଖ। ହଁ, ଭଲ ସେଟା ମେବଲିନର ଫିଟ୍ ମି। ହୁଁ, ଏଟା ରଖିଦେ। ନାନୀ ଶାଢ଼ୀ ପିନ୍ଧେଇ ଦଉଛନ୍ତି ଆଜି। ଆଜି ବୁଢ଼ୀ ନାହିଁ, ନାନୀ ପିନ୍ଧେଇ ଦଉଛନ୍ତି। ଫାଇନାଲ ଲୁକ୍ ଆସିନାହିଁ, ଫାଇନାଲ ଲୁକ୍ ଆସିଛି। ଲିପଷ୍ଟିକ୍ ଲଗାଇନି, ଲିପଷ୍ଟିକ୍ ଲଗାଇଲେ ଫାଇନାଲ ଲୁକ୍। ଦେଖିଲି। ଫୁଲ୍ ରେଡ଼ି ହେଇଗଲୁ ଆଉ ଯାଉଛୁ। କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ଆରେ ସେ ଥାଉ, ମୁଁ ଆଉ କୋଉଠି ଲଗେଇବା?
ନାଇଁ, ସେଟା ନେଇଯା ଘର।
ତା ଘରକୁ ନେଇଯା, ଥା, ଆମେ ଯାଉଛୁ। ମାମା କୁଆଡ଼େ ଗଲା ତୋର? ନାନୀ ଆସୁଛି। ଆଁ, କଣ କହୁଛୁ? ଏଇ ମା ଯିବେ, ମା।
ଠିକ କଥା, ମତେ ଦବୁନି? ଦେଖେ, ଶୁଣୁ, ଦିଏ ବି ଯାଉନି, ଦିଏ ଏଠି କାନ୍ଦିକି ମୁହଁ।
କହିଲା ବ୍ୟାଚ୍ ଫିଷ୍ଟ କାଁ ଯିବା?
ଦିଏ କି ନବୁନି ତ?
କଣ ବ୍ୟାଚ୍ ଫିଷ୍ଟ ନ ହେଇଥିଲେ ଦି ଆମର ଆମେ ଯୁଆଡ଼େ ଯାଉ ଆମେ ଦି
ଚଷମା ଅଛି ଭାଇ ପାଖରେ।
ବାଇ କରିଦେ, ବାଇ କରିଦେ। ଧନ, ଯାଉଛ ଡାଡି ବ୍ୟାଚ୍ ଫିଷ୍ଟରେ?
ଗୋଟେ ବ୍ଲଗ କରିଦିଅ।
କରୁଛ ବୋଲୁ।
ଆଇ ଟିକେ। ଆଚ୍ଛା, ଓଲା ଗାଇ।
ବୋଲୁ ପଳେଇଛି ସିନା। ଏଇଟା ତମ ସେକେଣ୍ଡ ପୁଅ?
ଇଏ ସେକେଣ୍ଡ ଦେଖାଉନି ତ, ବାପା ଭଳିଆ ହେଇଛି।
ସେକେଣ୍ଡ ପୁଅ ଦେଖ ଏଠି, ସେଟା ପାପା ଭଳିଆ ଦେଖାଯାଉଛି।
ଦେଖଉଛି। ଜାଣେ, ଯା ଖାଇବୁ, ଯା ଜାଣେ।
ଗୀତ ଅଛି ଯୋଗେଇବାକୁ।
ଆଇଁଷ ନୁହଁ ତ ଏଇଟା, ସାଧା। ସେ ଆଇଁଷ ଖାଇନି।
ଗ୍ଲାସ ଗୁଡା କୋଉଠି ଅଛି?
ଏଇଠି ଥୋଇଦେବା କି? ଏଇଠି ଥୋଇଦିଅ, ତଳେ ଥୋଇଦିଅ, ତମେ ବସିଯା। କାହିଁକିନା ପୁଅ ଚୁଟି ପଡ଼ିନି ତ, ଆଇଁଷ ଖାଇନି। ବାବା ଖାଉନୁ, ଖା। ତଳେ ବସିଯା, ମଣି ଭଜି ଆଉ ତଳେ ବସିଯା। ହଉଲୋ, ଏ ରଖିଦବା ପର୍ସରେ। ହଉଲୋ।
ମୁଁ ନେଇଯାଉଛି।
ଆରେ ଲିପି।
ମୁଁ ନେଇଯାଉଛି।
ନେଇ ଦେଇଦେବି ଆଣ୍ଟି କି ଏଇଟା? ନା ନାଇଁ, ଦେବିନି, ଏଇଟା ପର୍ସ ରଖିଦେବା।
ଏ କୁନମୁନା, କଣ ମିଶେଇ ବାବା?
ହ୍ୟାଲୋ, ଏଇ ଦେଖୁଛ ମୋ ସାନ ପୁଅକୁ?
ଆଉ କିଏ ରହିଲା ଫାଙ୍କା?
ତମେ କାହିଁ ଅଛ କି? ତମେ ରଖିବ ବା ବ୍ୟାଗ।
ମୋ କାମ କରିବି।
ତମେ ଏଠି ଭଣରେ ଖାଉଛ କାହିଁକି ଝିଅମାନଙ୍କ ଦଳରେ?
ଝିଅ ହେବା ସାଙ୍ଗମାନେ।
ଆଉ ଆଉ ତମ ସାଙ୍ଗ କିଏ କିଏ ଇଣ୍ଟ୍ରୋଡ୍ୟୁସ କରେଇଦିଅ, କିଏ କିଏ କୋଉ ସାଙ୍ଗ, ମୁଁ ତ ଚିହ୍ନିନି।
ଖୁଆଇଛ ଯେ ଆଉ ପେଟରେ ଜାଗା ନାହିଁ।
ଚିକେନ ପୋଡ଼ା ଖାଇଲଣି କଣ?
ଏଇ ସବୁ ପନିର ଫନିର ସେଗୁଡ଼ା କଣ ଦହିବରା ଗୁପଚୁପ।
ହେ, ତନ୍ଦୁରୀ ଆଇଲା।
ଶୋଇଲା ତମର ବି ଅପେକ୍ଷା।
ଆରେ କଣ ଶୋଇ ପଡିଥିଲା ଅଧିକା ସମୟ ନା?
ପାପୁନୁ ଶୋଇ ପଡିଥିଲା।
ସିଏ ତ ଶୋଇଥିଲା, ମୁଁ ଜାଣିଛି। ମୁଁ କାଇଁ ବନ୍ଦ କରିବି? ଛାଡ଼ ଛାଡ଼, ମୁଁ ଲଗାଉଛି, ମୁଁ ଲଗାଉଛି।
ସମସ୍ତଙ୍କୁ ପ୍ରକାଶ।
ନେଇକି
ସେ ପାରିବ ପାରିବ ପାରୁ କି ନ ପାରୁ, ଏଥିରେ କଣ କୁସ୍ତି ହଉଛି?
ଭିଡିଓ ଚାଲିଛି ତ, ଭିଡିଓ। ଭଲ କଥା।
କଣ ଥଣ୍ଡା?
ହଁ, ଲଗେଇ ଆଗକୁ ଆସ।
ସାଇଡ ଦଉନୁ, ସାଇଡ ଦଉନୁ, ସେ ଭାଉଜ ମାନେ କାଟି।
ଆରେ ଆଉ କିଏ ଭାଉଜ ରହିଲେ?
ସ୍ତ୍ରୀ ଧରି ଠିଆ।
ଅମିୟ ଭାଉଜ, ଇଆଡ଼େ ଆସ ଭାରି।
ହଁ, ତୁ ଗୋବିନ୍ଦ ମାଇକ୍ରୋଫୋନଟା ଆଣୁନ।
Ready ready.
ଏ ସିଧା ହେଇକି ହବ।
ଇଏ ବୋଧେ ହିନ୍ଦୀ ସାର୍ ବାହାରିଲେ। ନଖ କାଟିଛ। କଣ ହବ?
ଆରେ ଲଗଉନ କିରେ ସେଇଟା? ଡିବାସିଲ ମାର, ଡିବାସିଲ।
ଦେଖିବ ଏଇନେ ନାରାୟଣ ସାର୍ ଡାକିବି। ରେଡି।
ଏ
ଜଳିଲା।
ଗୁଣ୍ଡୁଲୁ ଆମେ ମତେ ଦେଖି ଦଉଛୁ। ଏ ର ର ର, ଏ କର କର, ଭିଡିଓ କର, ଭିଡିଓ କର, ର।
ସରିଗଲା।
Happy birthday.
100 ଟଙ୍କା।
Happy birthday 2003. 2003. Happy birthday 2003. 2003. ଓ ବନ୍ଧୁ ମିଳନ ଦୀର୍ଘ 20 ବର୍ଷ ପରେ। କଣ ହେଲା?
ହରି ବୋଲ।
ଯେତିକି।
ହରି ବୋଲ। ସୁଭାଶିଷ ପଟେଡ଼ିଆ। ସୁନୀଲ ମିଶ୍ର, ସୁନୀଲ ମିଶ୍ର, ହରି ବୋଲ। ଆଉ କିଏ ରହିଲେ?
ଜାଣିପାରୁଛ, ଜାଣିପାରୁଛ।
ଚାରି ଜଣ। ଆଉ ଫଟୋ ଉଠା ଖାଇଗଲି।
ହରିବୋଲ କାହାର ପଡିବ? ମୁନୁପତିର ହେଇଯାଉ ହରିବୋଲ। ପ୍ରକାଶ ପତିର ଗୋଟେ ପୁଅ ହଉ, ବୋଲ କବାର ହରିବୋଲ। ବିଳାସର ଗୋଟେ ଝିଅ ହଉ, ବୋଲ ହରିବୋଲ।
ଏଇ ନାଇଁ ବା ହବାକୁ ଯାଉଛି।
ଗୀତ ବଜା, ଗୀତ ବଜା।
ମୁନୁପତି।
ତ ସାଙ୍ଗମାନେ, ଏଠି ବହୁତ ବଢ଼ିଆ ଗୀତରେ ପୁରା ମସ୍ତ ଆଉ ତନ୍ଦୁରୁସ୍ତ ଡ୍ୟାନ୍ସ ହେଇଛି। ପୁରା ବିନ୍ଦାସ ଡ୍ୟାନ୍ସ କରିଛନ୍ତି ସାଙ୍ଗମାନେ, କାହିଁକିନା ଜାଣିଥିବେ ଗେଟ୍ ଟୁଗେଦର, ଛୋଟବେଳର ସାଙ୍ଗ ମାନେ 2003 ଥିଲା ତାଙ୍କର ବ୍ୟାଚ୍, ଆଉ 2023ରେ ତାଙ୍କର ଗେଟ୍ ଟୁଗେଦର ହେଲା। ଏଇଟା ଫାର୍ଷ୍ଟ ଗେଟ୍ ଟୁଗେଦର ତାଙ୍କର ଥିଲା। ତ ପୁରା ଏତେ ଖୁସି କୁହନ୍ତୁନି। ତ ଏଠି ମୁଁ ବାଧ୍ୟ ହେଇକି ମ୍ୟୁଜିକ୍, କାହିଁକିନା ଥରେ ମ୍ୟୁଜିକ୍ର ଅଲରେଡ଼ି ମୁଁ ଏ ଭ୍ଲଗ୍ ପକାଇ ଦେଇଥିଲି, କପିରାଇଟ୍ ଲାଗିଯାଇଥିଲା। ତ ପୁଣି ଆଉ ଥରେ ଏଡ଼ିଟିଂ କରି ମ୍ୟୁଜିକ୍ ହଟେଇକି ଏଠି ମୁଁ ଟ୍ୟୁନିଂ ଦେଖୁଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟ ବି ନିହାତି କରନ୍ତୁ।
ଗେଲୁ ବହୁତ ଦୁଷ୍ଟ ହଉଛି, ମୁଁ ସେଥିପାଇଁ ଗଲାଣି, ଯେତେ ଶୀଘ୍ର ପଳେଇବି। ନିଦ ଆସିଲାଣି, ନିଦ ଆସିଲାଣି, ଜମା ସ୍ଥିର ହଉନି। ଗୁଡୁଲ ବି, ଗୁଡୁଲ 4ଟାରେ ଟାଇକଣ୍ଡ କ୍ଲାସ୍ ଜାଣିଲ?
3ଟା 15।
3ଟା 15 ହେଲାଣି। ମୁଁ ଭାବୁଛି ତାକୁ ଶୁଆଇ ଦେଇ ନେଇ ତାକୁ ଛାଡ଼ିଦେବି କି ତମେ ଯାଇ ନେଇ ଆସିବ? ଯଦି କହିବ ଆଣିବା କଥା, ମୁଁ ନେଇ ଛାଡ଼ିଦେବି। ମୁଁ ଦେଖେ, ଯଦି ଭାଇ ଘରେ ଥିବେ, ନହେଲେ ଭାଇ ହାତରେ ପଠେଇଦେବି, ତମେ କି ନେଇ ଆସିବ, ନହେଲେ ମୁଁ ନେଇ ଆସିବି। ଆଉ କ୍ଲାସ୍ ତ ସରିଲା ବେଳକୁ ଯାଇ 5:30 ନା। ଖରା ପଡ଼ିଲାଠୁ ମୁହଁଟା କେମିତି ଗୋଟେ ସେମିତି ରାକ୍ଷାସୁଣୀ ଭଳିଆ ଦେଖାଯାଉଛି। ଆଉ କ'ଣ କହୁଛୁ? ଆଉ କ'ଣ କହୁଛୁ? କ'ଣ ମାଗୁଛି ସେ? ଓ, ସେ ହାଣ୍ଡିରୁ ପିଇବନି, ସେଥିରୁ ପାଣି ପିଇବ। ଗୁଡୁଲ, କ'ଣ କରିବୁ? କ୍ଲାସ୍ ଯିବୁ ନା କ'ଣ?
ମୁଁ ଯିବି।
ତାହେଲେ ମୋ ପୁଅକୁ ଶୁଆଇ ଦଉଛି, ତୁ ପିନ୍ଧା ପିନ୍ଧି କରିକି ସେପଟେ ଥା, ମୋ ପୁଅକୁ ଶୁଆଇକି ଏଇ ଲୁକ୍ରେ ଯିବି, ଛାଡ଼ି ଦେଇକି ପଳେଇ ଆସିବି। ସେଇ ଗେଟଅପ୍ ଆଉ ସେଇ ଲୁକ୍ରେ ଆସିକି ଗୁଡୁଲକୁ ତାର ଟାଇକଣ୍ଡ କ୍ଲାସ୍ରେ ଛାଡ଼ି ଦେଇକି ଯାଉଛି। ତ ଡାଡ଼ି ଆସିକି କ୍ଲାସ୍ ସରିଲା ବେଳକୁ ତାକୁ ନେଇଯିବେ କି କ'ଣ ହେବ। ସାଙ୍ଗେ ସାଙ୍ଗେ ଖାଇକି ଗାଡ଼ି ଚଲେଇ ପଳେଇ ଆସିଲି, ପେଟ କ'ଣ ହେଇଯାଉଛି। ଆମେ ଆସିଲା ବେଳକୁ କ୍ଲାସ୍ ବି ଅଲରେଡ଼ି ଆରମ୍ଭ ହୋଇଯାଇଥିଲା। ଆସିଲୁ? ଡାଡିଙ୍କର ଆଜି ବ୍ୟାଚ୍ ଫିଷ୍ଟ ସରିବନି। ହେଲୋ ହେଲୋ, ଗାଡ଼ି କ'ଣ ଅଧାରୁ ଷ୍ଟାର୍ଟ ବନ୍ଦ ହେଇଗଲା? ରହିଥା ରହିଥା ଗୁଡୁ, ରୁହ, ମୁଁ ଧରି ପକଉଛି ଗାଡ଼ି, ରୁହ ବାବା। ପେଲେ ପେଲେ, ନାଇଁ ସେ ପେଲି ଦବ, ଖସି। ଆମର ଉଠାଣଟା ଭାରି ହବ, ପେଲେ। ଆମର ଉଠାଣଟା ଭାରି ଅସୁବିଧା ବା। ତାଙ୍କ ସାଙ୍ଗକୁ କହିଥିଲି, ଆଣିକି ପୁଅକୁ ଛାଡ଼ିକି ଗଲେ। ଏ ସିଏ ଜାଣିପାରିଲାନି, ଆମେ ଜାଣିଛୁ ଏପଟେ ଉଠଉ ନା।
ମୋ ପୁଅ ଦୁଇଟାକୁ ବେଶୀ ବାଧା, ଯେମିତି ବ୍ୟାଚ୍ ଫିଷ୍ଟରେ ସବୁ ଯାକ କାମ ଏଇ ଦୁଇ ଜଣ କରିଛନ୍ତି। ଇଏ ଶୋଇଲେଣି 5ଟାରୁ, ଏପର୍ଯ୍ୟନ୍ତ ଉଠିବା ନାଁ ନେଉନି। ସିଏ ଶୋଇଛି, 7ଟାରୁ ଶୋଇପଡ଼ିଲା, ଉଠୁନି। ଏଠୁ ଉଠିକି ଯାଇ ସେଠୁ ଶୋଉଛି। ଟାଇମ୍ ଆସିକି 8ଟା ହେଇଗଲାଣି, ଆଉ ସାର୍ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ତାଙ୍କର ବ୍ୟାଚ୍ ଫିଷ୍ଟ କେତେବେଳେ ସରୁଛି ଦେଖାଯାଉ, କେତେ ରାତିରେ ଆସୁଛନ୍ତି। ଆଉ ଗୁଡୁ, ତୁ ଉଠିଯା, ନହେଲେ ରାତିରେ ନିଦ ହେବନି। ବର୍ତ୍ତମାନ ଉଠିକି ଫ୍ରେଶ୍ ହେଇକି ଟ୍ୟୁସନ୍ ପାଠ ସାରିଦେ, ତାପରେ ପୁଣି ରାତିରେ ଖାଇକି ଶୋଇପଡ଼ିବୁ 10:30 11ଟା ଆସି। ଗେଲୁନୁ, ତମେ ବି ଉଠିଯାଅ, ଆଉ ଶୁଅନି। ଗେଲୁନୁ, ଆଉ ଶୁଅନି। ଆଉ ଯିବା ବୁଲିବାକୁ, ଯିବା ଯିବା ଆ ନା ଶୋଇବୁ? ଗୋଡ଼ ବିନ୍ଧୁଛି? ଗୋଡ଼ ବିନ୍ଧୁଛି? ଓହୋ, କୋଉ ଗୋଡ଼ଟା ଦେଖି? ଏଇ ଗୋଡ଼ ମୋଡ଼ିଦେବି? ହଲୋ, ମୋ ଧନର ବିନ୍ଧୁଛି। ସି କରିବୁ? ସି କରିବୁ?